ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରିର କପଡ଼ାଗୁନ୍ଦା ସାଲ୍ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ତେବେ ବର୍ତ୍ତମାନ ଏହି ଅଞ୍ଚଳର ଝାଡୁ ବର୍ତ୍ତମାନ ଦ୍ୱିତୀୟ ସାମଗ୍ରୀ ଭାବେ ବଜାରକୁ ପ୍ରବେଶ କରିବାକୁ ଯାଉଛି। ଅନଲାଇନ୍ ବିକ୍ରି ନିମନ୍ତେ ଚାଲିଛି ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଦେଖିବା ନେଇ ଏହି ସ୍ୱତନ୍ତ୍ର ରିପୋର୍ଟ। ତିଆରି ଚାଲିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଝାଡୁ। ଦେଖିବାକୁ ଯେମିତି ସୁନ୍ଦର, ବ୍ୟବହାର କରିବା ନିମନ୍ତେ ମଧ୍ୟ ବେଶ ଉପଯୋଗୀ। କପଡ଼ାଗୁନ୍ଦା ସାଲ୍ ପରେ ନିୟମଗିରିର ଝାଡୁ ବର୍ତ୍ତମାନ ଦ୍ୱିତୀୟ ସାମଗ୍ରୀ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିବାକୁ ଯାଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରିର ଡଙ୍ଗରିଆ ଜନଜାତିଙ୍କ ହାତରୁ ନିର୍ମାଣ କରାଯାଉଥିବା କପଡ଼ାଗୁନ୍ଦା ସାଲ୍ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି ଏବଂ ଆସିଛି ବର୍ତ୍ତମାନ ଅଞ୍ଚଳକୁ ଝାଡୁ। ବିଷମକଟକ ଦକ୍ଷତା ତାଲିମ କେନ୍ଦ୍ରରେ ଜୋରସୋରରେ ଚାଲିଛି ଝାଡୁ ପ୍ରସ୍ତୁତି କାର୍ଯ୍ୟ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେବା ସହିତ ଆମାଜନ୍ରେ ବିକ୍ରି କରିବା ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ବ୍ୟବସାୟ ଗୋଷ୍ଠୀର ଡଙ୍ଗରିଆ କନ୍ଦଙ୍କଠାରୁ କିଣା ହେଉଛି ଏହି ଝାଡୁ। ଏହାକୁ ଆଣିବା ପରେ ଉନ୍ନତମାନର ଝାଡୁ ପ୍ରସ୍ତୁତି ନିମନ୍ତେ କଲିକତାର କିଛି କାରିଗରଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। କାରିଗରମାନେ ମହିଳାଙ୍କୁ ତାଲିମ ଦେଉଛନ୍ତି। ବିଷମକଟକ ଅଞ୍ଚଳର କେତେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠାରେ ଝାଡୁ ପ୍ରସ୍ତୁତ ନିମନ୍ତେ ଜୋରସୋରରେ ତାଲିମ ନେଉଛନ୍ତି। ମହିଳାମାନେ ତାଲିମ ସମାପ୍ତ ପରେ ନିଜେ ଝାଡୁ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରିବୁ ବୋଲି ଆଶା ମଧ୍ୟ ରଖିଛନ୍ତି। ଏଠାରେ ତିନି ପ୍ରକାରର ଝାଡୁ ପ୍ରସ୍ତୁତି ଚାଲିଛି। ଷ୍ଟିଲ୍ ପାଇପ୍ ଝାଡୁ, ପ୍ଲାଷ୍ଟିକ୍ ପାଇପ୍ ଝାଡୁ ଏବଂ କମ୍ପ୍ୟୁଟର ଝାଡୁ ତିଆରି କାର୍ଯ୍ୟରେ ମହିଳାମାନେ ମଧ୍ୟ ତାଲିମ ନେଉଛନ୍ତି। ଆଉ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଶିଖିଯିବେ। ସବୁଠାରୁ ବଡ଼ କଥା, ନିୟମଗିରିରୁ ଆସୁଥିବା ଝାଡୁ ସବୁଠାରୁ ଭଲ ଝାଡୁ ବୋଲି କହିଛନ୍ତି କଲିକତାରୁ ଆସିଥିବା କାରିଗର। ସେପଟେ ଝାଡୁ ପ୍ରସ୍ତୁତି କାର୍ଯ୍ୟ ପ୍ଲାଷ୍ଟିକ୍ କଭର ଓ ଷ୍ଟିଲ୍ ପାଇପ୍ ଦେଇ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଉଛି। ଓରମାସ ଓ ଓଡ଼ିଶା ଜୀବିକା ମିଶନର ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ନିୟମଗିରିର ଡଙ୍ଗରିଆ ମହିଳାମାନଙ୍କଠାରୁ ଏହି ଝାଡୁ କ୍ରୟ କରାଯାଉଛି। ସେମାନେ ଆଗରେ ବାହାର ବ୍ୟବସାୟୀଙ୍କ ପାଖରେ କମ୍ ଦରରେ ବିକ୍ରି କରୁଥିଲେ, ମାତ୍ର ଆମେ ଉଚିତ ଦରରେ କ୍ରୟ କରୁଛୁ। ପ୍ରସ୍ତୁତି କାର୍ଯ୍ୟ ସମାପ୍ତ ପରେ ଆଗକୁ ପଡ଼ୋଶୀ ରାଜ୍ୟମାନଙ୍କୁ ପଠାଯିବା ସହିତ ଅନଲାଇନରେ ବିକ୍ରି ନିମନ୍ତେ ଇ କମର୍ସ କମ୍ପାନୀ ଆମାଜନ୍ ସହିତ ମଧ୍ୟ ଚୁକ୍ତି ହୋଇସାରିଛି। ଏନେଇ ଜୀବିକା ମିଶନ କର୍ମଚାରୀ କହିଛନ୍ତି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ପରିଚୟ?
ମୋ ନାଁ ରାଧେଶ୍ୟାମ ହିଆନ।
ସାର୍, ଏ ନିୟମ ଅଞ୍ଚଳରେ ଯେଉଁ ଝାଡ଼ୁ କିଣିଲେ ବୋଲି ଆମାଜନ୍ ଆମେ ଶୁଣିବାକୁ ପାଉଛୁ, ଆପଣଙ୍କ ମତ କ'ଣ ସାର୍?
ବହୁତ ବଡ଼ ଖୁସିର କଥା ଏବଂ ଆମ ଅଞ୍ଚଳ ପାଇଁ, ଆମ ଡଙ୍ଗରିଆ ଇଲାକା ପାଇଁ ଆମେ ବହୁତ ବଡ଼ ଗର୍ବ ଯେ ବର୍ତ୍ତମାନ ଆମ ଏରିଆର ଝାଡ଼ୁଟା ଆମାଜନରେ ବିକ୍ରି ହେବାକୁ ଯାଉଛି। ଏଥିପାଇଁ ଆମେ ସମସ୍ତେ ବହୁତ ବଡ଼ ଖୁସି ଏବଂ ନିଜକୁ ଗର୍ବ ଅନୁଭବ କରୁଛୁ।